ବ୍ରିଟିଶ ମାନେ କରିଥିଲେ ସେତେବେଳେ, ବ୍ରିଟିଶ ଅମଳ ନାଇଁ?
ଏଟା ଚୂନ ଗୁଡ଼ରେ ତିଆରି।
କେବଳ ଚୂନ ଗୁଡ଼ରେ ନାଇଁ?
ହଁ, ପଥର ବସି।
ଆପଣମାନେ କେବେ ଦେଖିନଥିବେ ଏତେ ଅଣଓସାରିଆ ବ୍ରିଜ୍। ଓ ଭାଇ, କେଡ଼େ ସୁନ୍ଦର ଦେଖାଯାଉଛି। ଭାଇ ଜଣେ ଜାଲରେ ମାଛ ଧରୁଛନ୍ତି। ନମସ୍କାର, ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ନୂଆ ଜାଗାରେ ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଏବେ ଆସି ପହଞ୍ଚି ମୋ ଯାଜପୁର ଜିଲ୍ଲାରେ। ଇଏ ରହିଛି ଯାହାକି ଯୋକଡିଆ ବ୍ରିଜ୍, ଯାହାକି 100 ବର୍ଷରୁ ଉର୍ଦ୍ଧ୍ୱ ବ୍ରିଟିଶ ଅମଳର। ଆଉ ଦେଖିପାରୁଥିବେ କେତେ ଅଣ ଓସାରିଆ ବ୍ରିଜ୍ ରହିଛି, ଯାହାକି ଗୋଟେ ପଟୁ ବାଇକ୍ ଯଦି ଯାଏ, ଅନ୍ୟ ପଟରୁ ବାଇକ୍ ଆସିପାରିନଥାଏ, ଆଉ ଯାହାକି ପାଦଚଲା ବ୍ରିଜ୍ ରହିଛି। ଆଉ ବର୍ତ୍ତମାନ ମୁଁ ସେପଟରୁ ଆସିଲି ଆଉ ପାଖାପାଖି ଏପଟ ସାଇଡ଼୍ରେ ପହଞ୍ଚିଗଲିଣି। ଆଉ ଇଏ ରହିଛି ଖରସ୍ରୋତା ନଦୀ, ଯାହାକି ବ୍ରାହ୍ମଣୀର ଶାଖା ନଦୀ ରହିଛି। ଆଉ ଏପଟେ ଦେଖନ୍ତୁ, ଖରସ୍ରୋତା ନଦୀର ଭୟଙ୍କର ଉଗ୍ର ରୂପକୁ ଦେଖନ୍ତୁ। ଆଉ ଏପଟ ସାଇଡ଼୍ ତ ପୁରା ଶାନ୍ତ ରହିଛି। ମଉସା, ଆପଣଙ୍କ ଘର ଏଇଠି? ଆପଣଙ୍କ ଘର ଏଇଠି? ଏପଟା କେଉଁ ଗାଁ ରହିଛି? ଶ୍ରୀମଦପୁର ନାଇଁ?
ସେଟା ଭଣ୍ଡାଇପଡ଼ା।
ଏ ଯୋକଡିଆ ବ୍ରିଜ୍ ଏଇଟା କେତେ ବର୍ଷର ପାଖାପାଖି ରହିଛି, ଏଇଟା ଜାଣିଛନ୍ତି?
ଏଟା?
ହଁ।
ଏଇ ବ୍ରିଜ?
ହଁ।
118 ବର୍ଷ।
ଯାହାକି ଏଇ ବ୍ରିଜଟା ସେତେବେଳ ବ୍ରିଟିଶ ଅମଳର ରହିଛି। ପାଖାପାଖି ମଉସା ଜଣେ କହିଲେ 150 ବର୍ଷର ପାଖାପାଖି ରହିଛି। ବହୁତ ପୁରୁଣା ବ୍ରିଜ୍ ରହିଛି। ଆଉ ଦେଖିପାରୁଥିବେ ତ, ଗୋଟେ ଗୋଟେ ବାଇକ୍ ଯଦି ଆସେ ଏପଟରୁ ସେପଟକୁ ଯିବା ବହୁତ କଷ୍ଟକର ହୁଏ। ଯାହାକି ଇଏ ପାଦଚଲା ବ୍ରିଜ୍ ରହିଛି ଆଉ ଏତେ ଭଲ ମଧ୍ୟ ନାହିଁ, ଯାହାକି ଯେଉଁ ପ୍ୟାଲେଟ୍ ଗୁଡ଼ା ସବୁ ଭଗ୍ନ ଅବସ୍ଥାରେ ରହିଛି, ଯାହାକି ଡର ଲାଗୁଛି ଏଥିରେ ଯିବା ପାଇଁ। ସେପଟରେ ଭାଇ ଜଣେ ମାଛ ଧରୁଛନ୍ତି ଜାଲରେ। ଅନେକ ମାଛ ଗୁଡ଼ିଏ ଜାଲରେ ପଡ଼ିଛି, ଭାଇ ନେଇକି ଯାଉଛନ୍ତି। ଭାଇ ଜଣେ ଜାଲରେ ମାଛ ଧରୁଛନ୍ତି, ଦେଖନ୍ତୁ। ଦେଖନ୍ତୁ, ଦୁଇ ତିନୋଟି ମାଛ ଆସିଲା ଜାଲ ଭିତରେ। ଏ ଯେଉଁ ବ୍ରିଜ୍ କେତେ ବର୍ଷର ପାଖାପାଖି ରହିଛି, ଆପଣମାନେ ଜାଣିଛନ୍ତି? ଏଇ ଯେଉଁ ବ୍ରିଜ୍ଟି 200 ବର୍ଷ ଉପରେ ହେଲାଣି।
200 ବର୍ଷ, 300 ବର୍ଷ।
200 କିମ୍ବା 300 ବେଶୀ ହେବ।
300 ପରେ ହବ।
ନା, 300 ପରେ ହେବ।
ଏଇଟା ବ୍ରିଟିଶ ମାନେ କରିଥିଲେ ସେତେବେଳେ, ବ୍ରିଟିଶ ଅମଳ ନାଇଁ?
ଏଟା ଚୂନ ଚୂନରେ ଚୂନ ଗୁଡ଼ରେ ତିଆରି।
କେବଳ ଚୂନ ଗୁଡ଼ରେ ନାଇଁ?
ହଁ।
ପଥର ବସି ଚୂନ।
ପଥର।
ସିଏ ଯୋଉ ପଥର ଦେଇଥିଲେ, ସେ ଲୋକ ନାହାନ୍ତି।
ହଁ। ସେ ଲୋକ ନାହାନ୍ତି ନା, ସେତେବେଳର ବହୁତ।
ଟେକି କୋଉଠି କପାଟି।
ବାବା।
ସେ ଲୋକ ନାହାନ୍ତି। ମୁଁ 300 ବର୍ଷ ସେକର କଥା କହୁଛି।
ଆଚ୍ଛା ଆଚ୍ଛା ଆଚ୍ଛା।
ଏକର ନୁହେଁ। କେବେ ପାୱାର ଏବେ ବି ମୁଁ ଆହୁରି କହୁଛି ହିସାବ। ଏଟା ହେଉଛି ସିମେଣ୍ଟର 100 ବର୍ଷ। ତାର ହେଉଛି 4 ଗୁଣ ହିସାବ କର, 100 100। 100 100ରେ ହେଲା କେତେ? 400 ବର୍ଷ। ଇଏ ପାୱାର ନେବ। ଏଇ ଦେଖ, ବାମୁଣୀ ନଦୀର ଶାଖା କୋଉଟା ବୁଝେଇ ଦେଇଛନ୍ତି। ଏଇଠୁ ଆଇଛି ଆଡ଼ି, ଏଇଠୁ ଯାଇଛି ବ୍ରାହ୍ମଣୀ। ଏଇଠୁ ଆଇଛି ପାଟିଆ, ଏଇଟା ପାଟିଆ। ଏଇଠୁ ଆଇଛି ଗୋଟେ ଖସୁଆ। ଏଇଠୁ ଆଇଛି ଗୋଟେ ବାଉତି ଘାଇ। ଚାରିଟା ନଦୀ ହେଇ ବୁଲିଲେ।
ସେ ଆଗରେ ଦେଖିବାକୁ ମିଳିବ।
ଏ ଅଳ୍ପ ବାଟରେ ଚାରି ନଦୀ ମୁହଁଟା। ଏଇଟା ହେଉଛି, ଏଟା ବ୍ରାହ୍ମଣୀ ଦିହରେ ଯାଏ ନା ପାଟିଆ ଦିହରେ ଯାଏ? ସେଟା ବ୍ରାହ୍ମଣୀ ଦିହରେ ଯାଏ, ସେଟା ଖସୁଆ ଦିହରେ ଯାଏ।
ଦକ୍ଷିଣେଶ୍ୱର ପୋଲ।
ହଁ, ତା ହଁ, ତା କରଟା କ'ଣ ଯାଏ ଜାଣିଛ ନା?
ଏଇ ନଈରେ ଶାଖା ଶାଖା ଶାଖା।
ବାଉତି ଘାଇ ଦିହରେ ଯାଏ। ଚାରିଟା ନଦୀ ଏଠି ଜଣା। ମୁହଁ ଦେଖିଛ? ନଈର ମୁହଁ ଦେଖିଛ?
ନାଇଁ ନା, ମୁଁ ଦେଖିନି।
ଆଉ ଅଧିକ ଖାଲି ପାହ୍ୟାଟା ଦେଖିକି ପଳେଇଛି। ଏଟା କାହିଁକି ହେଇଥିଲା ଜାଣିଛ? ଏଟା କୌଣସି ହେଇନଥିଲା ଯେ ମଣିଷ ଯିବା ପାଇଁ।
ସେତେବେଳେ ଚାଲିକି ଯିବା ପାଇଁ କେବଳ।
ସେଇ ଯୋଉ ବଙ୍ଗଳା ନାହିଁ?
ଆଚ୍ଛା ଆଚ୍ଛା।
ସେଠି ଗୋଟେ ବଙ୍ଗଳା ନାହିଁ? ଜେନାପୁର ଭରସର ବିଡିଓ ଆସିବେ ତାଙ୍କର ବଙ୍ଗଳାକୁ। ଏ ଗଳି, ଏଇ ପାହ୍ୟାର ଗଳିରେ ସେ ଯିବେ ତାଙ୍କର ବଙ୍ଗଳାକୁ।
ବ୍ରିଟିଶ ମାନେ?
ବ୍ରିଟିଶ ମାନେ ଯାଆନ୍ତି। ସେତେବେଳେ ଲୋକ ତାଙ୍କ ପାଇଁ, ଗାଁ ପାଇଁ, ଦେଶ ପାଇଁ କରୁନଥିଲେ, ସେ ତାଙ୍କ ପାଇଁ ହଁ, ଯଦି କରିଥିଲେ ସେ ତାଙ୍କର ସେଇଟାରେ ଯିବା ଆସିବା କରନ୍ତି।
ନିଜ, ହଁ ହଁ।
ଯିବା ଆସିବା କରିବା ଭିତରେ ଏବେ କ'ଣ ହେଉଛି ନା, ପ୍ରବଳ ଲୋକ ହେବାରୁ ସେକରେ ଦିଆହେଇଛି, ତା ଆଇନ ଦିଆହେଇଛି, ଏକରେ ଖାଲି ଲୋକ ଚାଲିକି ଯିବ, ସେକରେ ଗାଡ଼ି ମୋଟର ସାଇକେଲ ସେକରେ ଯିବ। ତାର ନିୟମ ଦିଆହେଇଛି। ଏମାନେ ମାନୁନାହାନ୍ତି।
ମାନୁନାହାନ୍ତି ଆଉ।
ଜାମି ତମେ ଏଇ ଗାଡ଼ି ବସିଲ, ତମ ଗାଡ଼ି ଆଡ଼ୁ ଯାଉଛି, ତାର ଗୋଟେ ହାଡ଼ୁ ଆଡ଼ୁ।
ନା, ଏଠି ବି ଲେଖା ରହିଥିଲା ବାଇକ୍ ଯିବା ପାଇଁ ଏଥିରେ ନିଷେଧ ରହିଥିଲା। ଅଛି।
ନିଷେଧ ଅଛି। ଚେନ୍ ପଡ଼େ। ଚେନ୍ ପଡ଼େ, କିନ୍ତୁ ତମକୁ ବାଟ ଦିଆହେଇଛି ଯେଉଁଟାରେ ଅଧଘଣ୍ଟାରେ ପହଞ୍ଚିବ, ଏଠି ଯାଇକି ଦେଢ଼ ଘଣ୍ଟାରେ ପହଞ୍ଚିବ। କାହିଁକି? ଜାମ୍ ତ ହେଇଯିବ। କାହିଁକି ନା ଲୋକ ଦେଖିଲେ କତି।
ହଁ ମଉସା, ସେତେବେଳେ ବ୍ରିଟିଶ ମାନେ କ'ଣ ଏଇଠି ରହୁଥିଲେ?
ବ୍ରିଟିଶର ରାଜ୍ୟ ଏଠି MLA ସରକାର ଗୋଟେ, ସରକାରୀ ଗୋଟେ, ସେଟା ବ୍ରିଟିଶ ସେତେବେଳେ ଥିଲା। ସେତେବେଳେ ବ୍ରିଟିଶ ସରକାର ରାଜ୍ୟ ଚଳାଉଥିଲା। କ'ଣ ବୁଝିପାରୁଛ? ସେତେବେଳେ ସବୁ ଆସିବେ କିଏ? ବିରାଟ ଉଞ୍ଚା ଲୋକ।
ନାଲି ପଗଡ଼ି ପୋଲିସ।
ହଁ, ଏ ନା, ପୁଲିସ ତ ନୁହଁ, ଆସିବେ ଅନାନି ଶିଖ।
ବନ୍ଧୁକ ବି ସାଙ୍ଗରେ ନେଇକି।
ହଁ, ଏହୁ ଠେକା ଭିଡ଼ିକେ ଶାଢ଼ୀ।
ହଁ ହଁ ହଁ
ଏହୁ ରୋଳ ଧରିଥିବେ। ତମକୁ ଆଜି ଦେଇଥିବେ, କେତେ ଖଣ୍ଡ ଶାଢ଼ୀ ନେବ? କେତେ ଖଣ୍ଡ ବ୍ଲାଉଜ ନେବ? କେତେ ଖଣ୍ଡ ଲୁଗି ନେବ? ମୁଁ କହିଲି, ଆଜ୍ଞା, ଏତିକି ଖଣ୍ଡ ନେବ। କେତେ ଟଙ୍କା ଦେବ? ଆମର ହେଉଛି ସେତେବେଳେ 1000 କି 500। ଆଜ୍ଞା, ଆମେ 300 ଦେବୁ। ଦିଅ, ବାଛ। ବାଛିବେ ସେ। ବାଛି ସାରିକି ଯେଉଁଟା 1000, ତମେ 300 ଦେଲ, କିନ୍ତୁ କିସ୍ତି ଲେଖିଲା ସେ 1000 ଟଙ୍କାଟା ସୁଝି ହେବ। ତିନି କିସ୍ତି ପକେଇଲା। ତିନି କିସ୍ତି ପକେଇକି ଆସିବେ ହାଡ଼ୁ ମହାନ ଠେଙ୍ଗା ଧରିକି ଆସିବେ। ତମେ ଦେଖୁ ଦେଖୁ ମୂର୍ତ୍ତି ପକେଇବ। ତମ ପଇସା ତ ଆଗରୁ ରଖିଥିବ ନା ତମେ।
ଡର ଲାଗୁଛି ଏ ବ୍ରିଜ୍ରେ ଏପଟରୁ ସେପଟ ଯିବା ପାଇଁ। ତଥାପି ମୁଁ ତିନିଥର ଏପଟ ସେପଟ ହେଇସାରିଲିଣି। ଆଉ ବ୍ରିଜ୍ ଏତେ ଭଲ ଅବସ୍ଥାରେ ନାହିଁ। ଯେଉଁ ଟାଲି ଗୁଡ଼ିକ ଯାହାକି ଭଗ୍ନ ଅବସ୍ଥାରେ ରହିଛି, ଆଉ ଯେଉଁ ବାଇକ୍ ଗୁଡ଼ିକ ଯାଉଛି, ସେଥିପାଇଁ ଅଧିକ ଖରାପ ହେଇଯାଉଛି। ଶୀତ ଦିନେ ଏଇଠାକୁ ଲୋକ ଆସିଥାନ୍ତି ବୁଲାବୁଲି ବେଶୀ କରିବା ପାଇଁ, ଯାହାକି ଏବେ ପାଣି ଟିକେ ଗୋଳିଆ ରହିଛି। ଆଉ କିଛି ଦିନ ପରେ ପାଣି ଯେତେବେଳେ ନଈରେ ସଫା ହୋଇଯିବ, ବହୁତ ସୁନ୍ଦର ବଢ଼ିଆ ଦେଖାଯାଏ ଏଇ ଜାଗାଟି। ଏହି ଯୋକଡିଆ ବ୍ରିଜକୁ ଆସିବାକୁ ହେଲେ ଯାଜପୁର ରୋଡ଼ ରେଲୱେ ଷ୍ଟେସନରୁ ପାଖାପାଖି 10 କିଲୋମିଟର ରହିଛି। ବହୁତ ସୁନ୍ଦର ଜାଗା ରହିଛି, ଆପଣମାନେ ଆସିକି ବୁଲିକି ଯାଇପାରିବେ।